ଭିଡ଼ିଓ ଏଇଟା ମୁଇଁ ସକାଳ ଦ୍ୱିପହରଟା ଆରମ୍ଭ କରିଦେଇଛେଁ। ଦ୍ୱିପହରଟା ବେଲେ ଏଇଟା ରନ୍ଧା ବେଲରଟା। ଆଉ ଇଏ ଅଲଗା କିଛି ହେନ୍ତା ରେସିପି ନି ଦେଇ ମୁଇଁ। ଆଉ ଏଇଟା ପନିର ରାନ୍ଧବାର୍ ଲାଗି ସବୁ କଟା ବଛା କରିଥିଲି ରାନ୍ଧବାର୍ ଲାଗି, ଯେନ୍ଟାକି ପନିର ମସଲା ବନାବାର୍ ଲାଗି। ବେଲେ କାଜଲ ବୋଇଲେ କି ନେଇ ଗୋ, ପନିର ତରକାରୀ ବାଗିର୍ ନାଇଁ କର ଆଉ ଚିଲି ବାଗିର୍ କରିଦିଅ ବୋଇଲେ, ସେଥିର୍ ଲାଗି ମୁଇଁ ଆଗରୁ ତରକାରୀ ଅନୁସାରେ ମୁଇଁ ଏଇଟା ପନିରକେ ଭାଜି ଦେଇଥିଲି ଟିକେ ଅଧା ଯାକ। ବେଲେ ପଛେ ବାକି ଅଧାଟାକେ ତାମାନେ ସେଇଟା ପାଉଡ଼ର, ଆରାରୁଟ୍ ପାଉଡ଼ର ଟିକେ ଦେଇକରି କମ୍ ବାଗିର୍ ହେନ୍ତା ଭାଜିଦେଲି। ଆଉ ତରକାରୀ ରାନ୍ଧବାର୍ ଲାଗି ଛୋଟ ଛୋଟ କରିକି କାଟି ଦେଇଥିଲି ନ। ଆଉ କର୍ମୁ ବୋଲିକରି ନି ଭାବିଥାଇ ଚିଲି ବୋଲିକରି, ସାଧା ରାନ୍ଧମୁ ବୋଲିଥିଲି। ଆଉ ଛତୁ ଛୁତା ଆଣିଗଲୁ, ନି ମିଲଲା। ବୋଇଲେ ପନିରଟା କରିଦେମୁ ବୋଇଲୁ। ପନିର ଖାଇସନ୍ ବୋଲିକି ଟିକେ ପସନ୍ଦ ନି କରନ୍ ହେନ୍ତା ବେଶୀ। ବୋଇଲେ ହେଥିର୍ ଲାଗି ଚିଲି କରିଦେମା, ସମସ୍ତେ ଖାଇବେ ବି ବୋଇଲି। ଆଉ କାଟିଥିଲି ନା ମୁଇଁ ଅଲଗା କରି, ଆଉ ଏଇଟା କରିଦଉଛେଁ। ବୋଇଲେ ମୁଇଁ ଅଲଗା ରେସିପି ବି ହେନ୍ତା କିଛି ନି ଦେଇ, ଖାଲି ଚିଲି ପନିର କରିଦଉଛେଁ, ଯେନ୍ଟାକି ପନିରଟା। ବୋଇଲେ ଏଇଟା ମୁଇଁ ସବୁ ଅଦା, ଲେସୁନ୍ ଆଉ ଯେ ଉଇଲ୍, କଞ୍ଚା ମିର୍ଚା ସବୁ କାଟି କୁଟା କରି, ସିମଲା ମିର୍ଚା କାଟି ଦେଇକରି ଆଘ କଢ଼େଇ ବସେଇକରି ତେଲ୍ ତୁଲା ଗରମ କରିକରି ଏଇଟା ମୁଇଁ ସବୁ ଭାଜି ଦେଇଛେଁ। ଥରେକେ ସବୁ ଦେଇଦେଲିନ। ଧନିଆ ପତର୍ ବି କାଟି ଦେଇଛେଁ। ଆଉ ଉଇଲ୍ ଉଲା ସବୁ ଭାଜି ହେଇଗଲା ପରେ ଯେନ୍ଟାକି କଞ୍ଚା ମିର୍ଚା ବି ଦେଇ ଦେଇଛେଁ ଛୋଟ ଛୋଟଟା, ଆଉ ସିମଲା ମିର୍ଚା ବି ଦେଇଛେଁ। ତାପରେ ମୁଇଁ ଏଇଟା ସୋୟା ସସ୍ ଦେଇଦେଲି, ଏଇଟା ଇହାଦେ ଟମାଟର ସସ୍ ଦେଇ ଦେଇଛେଁ। ଆଉ ଭାଜି ହେଇଗଲା ପରେ ଆଉ ଯେ ଏଇଟା ଭାଜିଦେମା, ସବୁକେ ମିଶେଇଦେମା ପୁରା। ଆଉ ଏଇଟା ନୁନ୍, ସରି, ନୁନ୍ ବୋଲୁଛେଁ, ଅରିଗାନୋ ଟିକେ ଦେଇଦେଲି, ଯେହେତୁ ଟେଷ୍ଟ ଲାଗ୍ସି ଚିଲିରେ ଦେଲେ। ଯେନ୍ ଚିଲି କଲେ ବି ଟିକେ ପକେଇଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ପନିର ମସଲା ଗୁଣ୍ଡ ଟିକେ ଦେଇଦେଲି, ଆଉ ଯେ ଚିକେନ୍ ମସଲା ପାଉଡ଼ର ଟିକେ ଦେଇଦେଲି, ଭଲ୍ ବାସ୍ନା ହେସି ବୋଲିକରି। ଆଉ ଏଇଟାକେ ନୁନ୍ ଦେଇଦେଲି ଯେତେ ଲାଗ୍ବା, ଯେହେତୁ ଆମେ ସସ୍ରେ ଦେଇଛୁଁ, ଆଉ ଯେ ପନିର ମୁଇଁ ଭାଜିଲା ବେଲକେ ଟିକେ ଦେଇ ଦେଇଥିଲି, ସେଥିର ଲାଗି ଏଇଟା ମୁଇଁ ଚିକେନ୍ ମସଲା ବି ଟିକେ ବାଗିର୍ ପକେଇ ଦେଇଛେଁ ପାଉଡ଼ର ଟିକେ, ବୋଇଲେ ଟେଷ୍ଟ କମିସି ବୋଲିକରି। ଯେନ୍ଟାକି ଆମେ ଘରେ ସାଧା ନର୍ମାଲି କରସୁଁ ହେନ୍ତା ଚିଲି ମୁଇଁ ଯେନ୍ଟାକି ଘରେ କରିଦେଇଛେଁ, ହେନ୍ତା କରି ଏଇଟା ବନେଇ ଦଉଛେଁ। ହେନ୍ତା ହୋଟେଲ୍ ହେନ୍ତା କିଛି ନାଇଁ। ଆମକୁ ଯେନ୍ତା ପସନ୍ଦ ଲାଗ୍ସି, ଯେନ୍ତା ଖାଏସନ୍ ସମସ୍ତେ, ହେନ୍ତା ହିସାବେ ଘରେ ବନାବେ, ଭଲ୍ ହେସି ଏକା। ଆଉ ଯେନ୍ ଯେନ୍ଟା ପସନ୍ଦ ଲାଗ୍ସି ସେଟା ଏକା ଦେଇକରି ଆମେ ବନାସୁଁ ଚିଲି। ଆଉ ହେନ୍ତା ତ ହୋଟେଲରେ ସାଧା ହେନ୍ତା ବେଶୀ କିଛି ଦିଆ ନି ପଡ଼େ, ହେନ୍ତା ଦିଆ ପଡ଼୍ସି। ଏଇଟା ନିଜର ଏଇଟା ମୁଇଁ ଆରାରୁଟ୍ ପାଉଡ଼ର ଟିକେ ବାଗିର୍ ଜଷ୍ଟ ଗୁଲି କରି ଦେଇ ଦେଇଛେଁ, ବେଶୀ ପାଏନ୍ ନାଇଁ ଦେଇ, ଟିକେ ନ ଦେଇ ଦେଇଛେଁ। ଯେହେତୁ ଆମର୍ ପନିର୍ ଟିକେ ଛାନି ଦେଇଥିଲେ ଲାଲ୍ ହେଇଯାଇଥିସି, ବୋଇଲେ ଟିକେ ସଫ୍ଟ ହେବା ବୋଲିକରି ପୁରା ମିଶେଇ ଦେବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ଦେଖୁନ୍ ତରକାରୀ ଲାଗି କରିଥିଲି, ହେଥିର ଲାଗି ଅଧା ସାଧା ଭଜା ହେଇଛେ, ଆଉ ଯେ ଅଧାଥି ଆରାରୁଟ୍ ପାଉଡ଼ର ଦେଇକରି ଭାଜି ଦେଇଛେଁ। ଛୋଟ୍ ଛୋଟ୍ କରି ଭାଜିଥିଲି ଏକା। ବୋଇଲେ ଏଇଟା ଛୋଟ୍ ଛୋଟ୍ କରି ଭଜା ହେଇଥିଲା, ଆଉ ହେଥିର ଲାଗି ଏଇଟା ସାଧା କରି କରିଦଉଛେଁ। ଏନ୍ତା କରି କଲେ ବି ଭଲ୍ ଲାଗ୍ସି। ବେଶୀ ଆରାରୁଟ୍ ପାଉଡ଼ର ହେନ୍ତା ବି ଦିଆ ନି ପଡ଼େ ଏକା, ଭଲ୍ ନି ଲାଗେ। ଏନ୍ତା କରି କରିଦେବେ ଚିଲି ପନିର୍ ଘରମାନଙ୍କୁ ଖାଇବାର୍ ଲାଗି। ଆଉ ଏଇଟା ସକାଲେ ରନ୍ଧା ହେଇଥିଲା, ଚିଲି ପନିର୍ କରାହେଇଥିଲା, ଆଉ ମୁଇଁ ମିକ୍ସ ତରକାରୀ କରିଦେଇଥିଲି ସବୁ ମିଶେଇ କରି, ମଗଜ ଫଗଜ ଦେଇକରି, କାଜୁ କୁଜା ଦେଇକରି, ପୁରା ସବୁ ମିଶେଇକରି ଘାଣ୍ଟ ତରକାରୀ ମିକ୍ସଟା। ଏଇଟା ଗୋଲୁ ଘରେ ଦେଖୁନ୍, ଏଇଟା ତାର୍ ମୁନି ମାଉସୀ ସାଙ୍ଗେ ମ୍ୟାଗି କରି କରି ଖାଉଛନ୍ ଦୁଇ ମାଉସୀ ଝିଆରୀ। ଆଜି କିଏ ଆସିବେ ଆମ ଘରକେ କୁଣିଆ? ଦେଖୁନ୍, ନୂଆ ଲୋକଟେ। ନୂଆ ଲୋକଟେ ବୋଇଲେ ଥରେ ଆସିଥିଲେ ହେନ୍ତା, ଏଇଟା ନୂଆ ଆଇଛନ୍, ବହୁତ ଦିନୁ ଆଉଛନ୍ ବି। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ତାକର୍ ସାଙ୍ଗେ ଭେଟାମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା ହେଇଛେ ଭିଡ଼ିଓରେ। ଆଉ ଏଇଟା କିଏ ଯିବେ ଆଉ କିଏ ଆସିଛନ୍ ଯେ ଜାନବେ ଭିଡ଼ିଓରେ। ଏଇଟା ଗୋଲୁ ଦେଖୁନ୍, ମ୍ୟାଗି ଖାଇବାର୍ ଲାଗି ଦି ମାଉସୀ ଝିଆରୀ ପୁରା ମौज ମସ୍ତିରେ ପୁରା ଖାଉଛନ୍।
ଅଧା ଅଧା ଉଲଜି ଉଲଜି ଖାଇ ଦଉଛୁ, ବଢ଼ିଆ ଲାଗୁଛେ। ହଁ, ମ୍ୟାଗି ଆରୁ କେଁ ଅଲଗା ଜିନିଷ ହେଲେ ସିନା ଭଲ୍ ନି ଲାଗେ, ମ୍ୟାଗିଟା ଭଲ୍ ଲାଗ୍ସି ନ। ଇଆଡ଼େ ମୁହଁ କର ଟିକେ। ର ଦେଖା କର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇହାଦେ ବାଜିଗଲାନ 4, 4:30 ଉପରକେ ହେଇଗଲାନ। ଆଉ ଆଜି ଭିଡ଼ିଓ ଇହାଦେ ଆରମ୍ଭ କର୍ମା। ଆଜି 4 ବଜେଟା, ସକାଳଟା ଟିକେ ନଜର ଦେଇଛେଁ। ଆଉ ଯେ ଆମର୍ ଗୋଲୁ ଇଟା ମ୍ୟାଗି ବନେଇ କରି ଖାଉଛେ, ଦେଖୁନ୍, ତାର୍ ମାଉସୀର୍ ସାଙ୍ଗେ ଏଦେ ଇନ ବସିଛେ। ଏଦେ ଗୋଲୁ ଆନଲାନ, ଏଦେ ଇଆଡ଼େ ଦେଖ ଗୋଲୁ। ଆଉ ମୁଇଁ ଦେଖିଛେଁ ଦୁଇ ମାଉସୀ ଝିଆରୀ ମ୍ୟାଗି କରି କରି ଖାଉଛନ୍। ଆଉ ଇହାଦେ ଆମ ଘରକେ କିଏ କିଏ ଆସିବେ ଆଉ କିଏ କିଏ ଯିବେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଇହାଦେ ଆରମ୍ଭ କର୍ମା। ଆରମ୍ଭ ହେଇଗଲାନ ଆମର ଭିଡ଼ିଓ, 4, 4:30 ଉପରକେ ହେଇଗଲାନ। ଆଉ ଯେ ଏଇଟା ଦେଖୁନ୍, ଫୋନ୍ ଦେଖି ଦେଖି କେନ୍ତା ଖାଉଛେ ଯେ, ଯେତେବେଲେ ହଉ ଜାଣା ଖାଇଲେ ଖାଲି ଫୋନ୍ ଦେଖୁଛେ।
ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମେହେନ୍ଦି ବି ଲଗାଲୁ କେରେ? ମେହେନ୍ଦି ବି ଲଗାଲୁ? କେତେବେଲେ?
କାଲି ବେଲାକେ।
ଓ, କାଲି ଲଗେଇଥିଲୁ? ନାଇଁ କରିନ, ମତେ ନି କହିଲୁ ଯେ ଭିଡ଼ିଓ ନି କଲା ଯେ ମେହେନ୍ଦି ଲଗାଲାଟା। ଆଉ ମ୍ୟାଗି ଟେଷ୍ଟି ଲାଗୁଛେ କେଁ ରେ? ଭଲ ଲାଗୁଛେ? ମ୍ୟାଗି ପରେ ବହୁତ ଟେଷ୍ଟ ଲାଗୁଛେ। ଛୁଆମାନଙ୍କର ପସନ୍ଦ ମ୍ୟାଗି ହଉଛେ। ଯେତେ ଜାଣା ଖାଇଲେ ବି ମ୍ୟାଗି ହେଇଛେ ବୋଲେ ଆଉ କିଛି ନାଇଁ ନାଇଁ। ଦେଖୁନ୍, ଦୁଇ ମାଉସୀ ଝିଆରୀ ମ୍ୟାଗି ଖାନା ଚାଲିଛି।
ନାନୀ ଘରେ ପହଞ୍ଚି ଗଲେନ, ଯେନ୍ଟାକି ଆମର୍ କାଜଲର ଶାଶ୍। ଏଇଟା ନେଇ ଆଇସଛନ୍ କାଜଲ ଘରକୁ ନେଇ ଆଇସଛନ୍ ବେଲେ କାଜଲ ଘରେ ଯିବାର ଥିଲା ବୋଲିକରି ଏଇଟା ଆସିଲେ। ସେମାନେ ପୁରୀ ଯିବାର ଥିଲା ବୋଲିକରି ଏଇଟା ଗଲେ। ବୋଲେ ଏଇଟା ମୁଇଁ ପକୋଡ଼ି ପକୋଡ଼ା କରିଦଉଛେଁ। ଆଉ ନାନୀ ଆଇସିଥିଲେ ଆଗରୁ ମଝିରେ, ଆଉ ବହୁତ ଦିନ ହେଲାନ ନି ଆସିତେ ବୋଲେ ବୁଲି ବୁଲା କରି ଆସିବେ ବୋଇଲୁ। ଆର୍ କହିଲାକେ ହେଟା ଆସିଛନ୍। ବୋଇଲେ ଆଜି ଗୋଲୁ ଘରେ ଯିବେ, ହେଥିର ଲାଗି ଏଇଟା ଆଇସଛନ୍ ନାନୀ ବି। ବୋଇଲେ ମୁଇଁ ଏଟା ସାଧା ପକୋଡ଼ି ଆଗ କରିଦେଲି ଏଇଟା, ଯେନ୍ଟାକି କୋବି ଦେଇକରି, ଉଇଲ୍ ନି ଦେଇକରି। ଆଉ ଏଇଟା ପଛେ ମୁଇଁ ଏଟା ଉଇଲ୍ର ଲାଗି ଏଇଟା ଉଇଲ୍ ପକୋଡ଼ି
ଟିକେ ଡେଙ୍ଗା ଡେଙ୍ଗା ଟିକେ କରିଦେଲା ଗୋ ନାନୀ।
ଆଉ ଚଉଡ଼ା ବି ନାହିଁ, ଆଉ ଟିକେ ଚଉଡ଼ା ହେଲା।
ବାଏ।
ଗାଲି ଦଉଥିଲେ।
ନାଇଁ, ଗାଲି ଦଉଥାଏ।
ବ୍ୟସ୍ତରେ ଅଛନ୍ ଆଜି।
ଗୋଲୁ ଟିକେ ଦେଖି ରଖୁଛି।
ମୁଇଁ ପକୋଡ଼ି ଛାନତେଲ୍ ଯାଉଛେଁ, ଆଉ ଯେ ନାନୀ ସବକୁ ଦେଇତେଲ୍ ଯାଉଛନ୍। ପକୋଡ଼ିଟା ଗରମ ଗରମ ଖାଇ। ମୁଇଁ ପକୋଡ଼ି ବନାତେଲ୍ ଯାଉଛେଁ, ନାନୀ ସମସ୍ତଙ୍କୁ ଦେଇତେଲ୍ ଯାଉଛନ୍ ଗରମ ଗରମଟା ଯେହେତୁ। ଆର୍ ଗରମ ପକୋଡ଼ି ଏକା ଖାଇଲେ ଭଲ୍ ଲାଗ୍ସି। ନାନୀ କିଛି ନି ଖାନ୍, ଟିକେ ନ ଏନ୍ତା ଖାଏସନ୍, ଆର୍ ଟିକେ ନ ଦିଅ ବୋଲୁଛନ୍ ଆଉ କହୁଛନ୍। ଇଟା କାଜଲ ଘରକେ ନେଇ ଆଇସଛନ୍, ନାନୀ ଘରେ ଆଇସଛନ୍। ମୁଇଁ କିଏ ଆଇବେ ବୋଲିଥିଲି, ଆଉ କିଏ କିଏ ଯିବେ ବୋଲଛେଁ ବୋଇଲେ ଆମର୍ ଗୋଲୁ ଘରେ ଯିବେ, ଯେନ୍ଟାକି ଆସିଥିଲେ ଆରୁ ପଲାବେ ନ ଇହାଦେ ସେମାନେ। ଆଉ ଯେ ଏଇଟା ତାମାନେ ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ପୁରା ଅଛନ୍। ଦେଖୁନ୍, ଆମର୍ ବହମାନେ ବି ଆଇସଛନ୍ ଆରୁ ସମସ୍ତେ ଏଇଟା ଗଦା ହେଇଛୁଁ, ଏଇଟା ମଜା ମଜଲିସ୍ କରଛନ୍। ଏଇଟା ଲୋପାର ସାଙ୍ଗେ ତାର୍ ଜିଜୁ ଏଇଟା ଖେଚଡ଼ ହଉଛନ୍। ମୁଇଁ ତତେ ନେଇ ଛାଡ଼ମି ସ୍କୁଲକେ ଗଲା ବେଲେ ବୋଲୁଛନ୍, ମୁଇଁ ଆସ୍ମି ପଛେ ଆଉ ବୋଲୁଛନ୍, ଆର୍ ତାହାକେ ଏଇଟା ଖେଚଡ଼ କରୁଛନ୍। ଆଉ ଇ ଭିଡ଼ିଓ ଗଲା ବେଲେ ଆମର୍ କାଜଲର ବାର୍ଥଡେ ଥିବା ସେଦିନ। ହ୍ୟାପି ବାର୍ଥଡେ କାଜଲ, ଆପଣମାନେ ବି ୱିଶ୍ କରବେ ତାହାଙ୍କୁ ଆର୍ ଆଶୀର୍ବାଦ କରବେ। ବୋଇଲେ ମୁଇଁ ଏଇଟା ଭଏସ୍ରେ କହିଦଉଛେଁ, ଏଇଟା ଆମର୍ କାଜଲର ବି ଆଜି ବାର୍ଥଡେ, ଯେନ୍ଟାକି ମୁଇଁ ଭିଡ଼ିଓ ଦେଲା ଦିନ ଏକା ଯିବା, ତାକର୍ ବାର୍ଥଡେ ଦିନ ହେଇଥିବା ସେଦିନ। ବୋଇଲେ ଆଉ ଆମେ ତ ନେଇ ମାନି, ସେ ପଲାଲେ, ହେଥିର ଲାଗି ନେଇ ମନେଇ ପାରିନ। ଆଉ ଏଇଟା ବାହାରି ଗଲେନ ସେମାନେ ଯିବାର୍ ଲାଗି, ଦେଖୁନ୍ ରେଡ଼ି ହେଇଗଲେନ। ଆଉ ତାକର୍ ବେଡ଼ିଂ ପତର ପୁରା ବାହାର କରାଲେନ ସମସ୍ତେ ଯିବାର୍ ଲାଗି। ଗୋଲୁର ଯିବାର ଇଚ୍ଛା ବି ନି ଥାଇ ବି, ଆର୍ ତାର୍ ଇଚ୍ଛା ବି ତାର୍ ମାନେ ତାର୍ ବାପାକେ ଦେଖିଦେଲାକେ ଆଉ ରହିଲେ ବି ତାହାକେ ଗୁଟେ ଅଲଗା ଲାଗି ଯାଏସି। ଆଉ ତାର୍ ମୁନି ମାଉସୀକେ ଛାଡ଼ିକରି ପଲଉଛେ। ତାର୍ ମୁନି ମାଉସୀ ବୋଲେ ତାର୍ ଜୀବନଟା। ବୋଲେ ଏଇଟା ରଖି ଧରିକରି ଗଲେନ ବେଗ୍ ପତର ଆଗ କରି।
ଆଉ ଏଇଟା ସମସ୍ତେ ଭୁଆସନ୍ ମାନେ ହେଇଛନ୍, ସବୁ ଭଟାକେ ବାହାରଲୁନ ଯିବାର୍ ଲାଗି। ଆଉ ଆଗକେ ଯାଉଛନ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆଉ ଗୋଲୁକେ ଟାଟା କର୍ମା, ଏଇଟା ଯାଉଛେ। ଚାଲୁନ୍ ଦେଖୁନ୍, ଏଇଟା ବାଟ ତକ୍ ପୁରା ବାହାରିଛୁଁ ଆମେ, ତାଙ୍କର୍ ଗଲା ତକ୍ ପୁରା। ଆଉ ଯାଉଛନ୍। ଆର୍ ଟୁକେଲ୍ ଆସିଥିଲେ ରହିଲେ, 2 ଦିନ ବି ରହିଲେ, କମ୍ ଦିନ ରହିଲା ବାଗିର୍ ଲାଗ୍ସି। ଯେତେ ଦିନ ରହିଲେ ବି ନାଇଁ ଭଲ୍ ଲାଗେ ମା ଘରେ। ଆଉ ମଜା ଲାଗ୍ସି, ସମସ୍ତେ ଗେଦରିଂ ହେଇକରି ଥିସୁଁ ଯେ ପୁରା ଭଲ୍ ଲାଗ୍ସି। ଆଉ ଏଇଟା ଯାଉଛନ୍, ସମସ୍ତଙ୍କର୍ନ ଭେଟ୍ ଘାଟ ହଉଛନ୍। ବାଟେ ଅଛନ୍ ତାକର୍ ବଡ଼ ବାପା ମାନେ ଅଛନ୍ ବାଟେ, ବଡ଼ମା ମାନେ ଅଛନ୍ ସମସ୍ତେ। ବୋଲେ ସବକର୍ ସାଙ୍ଗେ ଭେଟ ହେଲେ। ମୁନି ବି ଯାଇଥିତା, ତାର୍ ଛୁଟି ଥିଲା ତାହେଲେ 2-3 ଦିନ, ହେଥିର ଲାଗି ନାଇଁ ହେଲେ ମୁନିକେ ବି ନେମୁ ବୋଲିଥିଲେ ସାଙ୍ଗେ। ଆଉ ଯାଉଛନ୍ ଇହାଦେ। ଭଏସ୍ ଦେଲା ବେଲେ ବର୍ଷା ହଉଛେ, ଆପଣମାନେ ମାଇଣ୍ଡ ନି କରବେ ଟିକେ।